ବରଗଡ଼ରେ_ସାମ୍ନାକୁ_ଆସିଲା ଛତୁଆ_ବଣ୍ଟନ_ମହାକେଳେଙ୍କାରୀ। ଖୋଲିଲା ବିଜେଡି ଦଲାଲ ଓ ସରକାରୀ ଅଧିକାରୀ ମଧୁଚନ୍ଦ୍ରିକାର ଗୁମର। ଅଙ୍ଗନୱାଡ଼ିରେ ଖାଦ୍ୟ ଯୋଗାଣ ନାଁରେ କୁନି କୁନି ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କୁ ଠକେଇ। ଓଜନରେ ଘୋଟାଲା କରି ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଅଙ୍ଗନୱାଡ଼ିରେ ମିଳୁଥିବା ଛତୁଆ ଓ ସୁଜି ପ୍ୟାକେଟକୁ ଆପଣ କେବେ ଓଜନ କରିଛନ୍ତି କି? ଏହି ପ୍ୟାକେଟରେ ଥିବା ଲେଖା ଅନୁସାରେ ଏଥିରେ 2 କେଜି 200 ଗ୍ରାମ ଛତୁଆ ଅଛି, କିନ୍ତୁ ପ୍ରକୃତରେ ଓଜନ ଦେଖନ୍ତୁ 2 କେଜି 168 ଗ୍ରାମ। ପଲିଥିନ୍ର ଓଜନ ବାଦ ଦେଲେ ପ୍ରତି ପ୍ୟାକେଟରେ ଅଛି ପ୍ରିଣ୍ଟ ଓଜନ ଠାରୁ ପ୍ରାୟ 40ରୁ 50 ଗ୍ରାମ କମ୍ ଛତୁଆ। ସୁଜି ପ୍ୟାକେଟରେ ବି ଚିତ୍ର ସମାନ। 40-50 ଗ୍ରାମ ଓଜନ ଆପଣଙ୍କୁ କମ୍ ଲାଗୁଥିବ, କିନ୍ତୁ ଏହି ପରିସଂଖ୍ୟାନ ଦେଖିଲେ ଆକଳନ କରିହେବ କେମିତି କମ୍ ଓଜନର ସାମଗ୍ରୀ ଦେଇ କରାଯାଉଛି ମହାଲୁଟ୍। କେବଳ ମାର୍ଚ୍ଚ ମାସରେ ବରଗଡ଼ ଜିଲ୍ଲାରେ ବଣ୍ଟାଯାଇଛି 1,22,000 ପ୍ୟାକେଟରୁ ଅଧିକ ଛତୁଆ ଓ ସୁଜି। ପ୍ୟାକେଟରେ 2 କେଜି 200 ଗ୍ରାମ ଓଜନର ସାମଗ୍ରୀ ଥିବା ଦର୍ଶାଇ ସରକାରଙ୍କଠାରୁ ବିଲ୍ ଉଠାଯାଉଛି, କିନ୍ତୁ ପ୍ରତି ପ୍ୟାକେଟରେ 50 ଗ୍ରାମ କମ୍ ହେଲେ ପ୍ରତି ମାସ କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଅଭିଯୋଗ, ଏହି ମହାଲୁଟ୍ରେ ଉପରୁ ତଳ ଯାଏଁ ସମସ୍ତେ ସାମିଲ।
ଯେହେତୁ ଛତୁଆଟା ବଣ୍ଟନ କରାଯାଉଛେ ଛୁଆମାନଙ୍କର ଲାଗି ଆର୍ ଗର୍ଭବତୀ ମହିଳାମାନଙ୍କର ଲାଗି, ଆଜି ଯେନ୍ ପରିମାଣରେ ଛତୁଆ ଦଉଛନ୍ ସେଟା 1 କେଜି ନ ବି 100-150 ଗ୍ରାମ କମ୍ ବାହାରୁଛେ ଆଉ ତାର କ୍ୱାଲିଟି ଏକଦମ ଘଟିଆ। ଦେଖୁଥିବେ, ଭିଡ଼ିଓରେ ଡାଇରେକ୍ଟ ଦେଖାଯାଉଥିଲା କି ଛତୁଆରେ ପୋକ ବାହାରୁଛେ। ତ ଏଇଟା ଗୋଟେ ଠିକ୍ ଜିନିଷ ନୁହେଁ। ସେ ଯାହାକେ ବି ଟେଣ୍ଡର ଦିଆଯାଇଛେ, ମାନେ ତୁରନ୍ତ ସେଟା କ୍ୟାନସେଲ୍ କରାଯାଉ। ପ୍ରଶାସନକେ ଆମେ ଅନୁରୋଧ କରମୁ କି ଛତୁଆ ଯେହେତୁ ଦିଆଯାଉଛେ ଗର୍ଭବତୀ ମହିଳାମାନଙ୍କର ଲାଗି, ମା ମାନଙ୍କର ଲାଗି, ଛୁଆମାନଙ୍କର ଲାଗି, ସେଟା ଗୋଟେ ଭଲ କ୍ୱାଲିଟିର ହେବାର କଥା।
ଆଚ୍ଛା, ମୁଇଁ ପ୍ରଶାସନକେ ପହଲା ରିକ୍ୱେଷ୍ଟ କରବି ଯେ ଛତୁଆ ଯେନ୍ ପରିମାଣରେ ଦେବାର କଥା ସେଇଟା ଓଜନ ଭଲସେ କରବାର। ପୋକ ମାନେ ବାହାରଲେ କାରଣ ଛୁଆମାନେ ଇଫେକ୍ଟେଡ଼ ହେବେ। ଛୁଆମାନେ ଇଫେକ୍ଟେଡ଼ ହେଲେ ଛୁଆମାନଙ୍କ ଦିହ ଖରାପ ହେବା, ସେମାନେ ସ୍କୁଲରେ ଭଲସେ ଯାଇ ନାଇଁ ପାରବେ। ତାର ଭିତରେ ପ୍ରଶାସନ ବହୁତ ଧ୍ୟାନ ଦେବାର ଅଛି ଯେ କିଏ କିଏ ଏ ଦାୟିତ୍ୱରେ ରହିଛେ, ତାକେ ଦାୟିତ୍ୱ ଅନୁସାରେ ଭଲସେ ସେକେ କରବେ ଆଉ ଛତୁଆ ଯେନ୍ତା ଛୁଆମାନଙ୍କ ଉପରେ ଠିକ୍ ସେ ପହଞ୍ଚିବା ଆଉ ଠିକ୍ ଓଜନ ବାଇଟ୍ରେ ପହଞ୍ଚିବା, ସେ ପ୍ରତି ପ୍ରଶାସନକୁ ବହୁତ ମୁଇଁ ରିକ୍ୱେଷ୍ଟ କରୁଛେ, ଭଲ ଭାବରେ ଧ୍ୟାନ ଦେବେ।
ବିଜେଡି ଶାସନରେ ସ୍ଥାନୀୟ ଶଙ୍ଖ ଦଳର ଦଲାଲ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଯେଉଁ ଛତୁଆ କେଳେଙ୍କାରୀ ଚାଲିଥିଲା, ତାହା ଏବେ ବି ଜାରି ରହିଛି। 2011 ମସିହାରୁ ବରଗଡ଼ ଜିଲ୍ଲାରେ ଛତୁଆ ବଣ୍ଟନ ପାଇଁ 19ଟି ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଥିମଧ୍ୟରୁ ଅଧିକାଂଶ ଏଯାଏଁ ବି ସେହି କାମରେ ଲାଗି ରହିଛନ୍ତି। ନିୟମ ଅନୁସାରେ ପ୍ୟାକେଜିଂ ଓ ଓଜନ ସମୟରେ ବିଭାଗୀୟ ଅଧିକାରୀ, ସିଡିପିଓ କିମ୍ବା ସପ୍ଲାଏ ଇନ୍ସପେକ୍ଟର ଉପସ୍ଥିତ ରହନ୍ତି। ଅର୍ଥାତ୍ ଏମାନଙ୍କ ଜାଣତରେ ଓଜନରେ ଘୋଟାଲା କରି ଚାଲିଛି ଲୁଟ୍।
ଫିଲ୍ଡ ଯାଇଥିଲେ ବୋଧେ, ସେନୁ ଗୋଟେ ଛତୁଆ ପାଇଛନ୍, ଯେନ୍ଥିର ସେ କହିବାର ଅନୁସାରେ କ୍ୱାଲିଟି ଠିକ୍ ନାହିଁ ବୋଲି ମୋତେ ଦେଇଛନ୍। ତ ମୁଇଁ ଫର୍ଦର ସେଟାକେ ଇନକ୍ୱାରି କରିବି। ଫିଲ୍ଡ ଇନକ୍ୱାରି କରିକିରି ଯାହା ଫାଇଣ୍ଡିଙ୍ଗ ବାହାରବା, ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଇଏ ଗତ ଅକ୍ଟୋବର ମାସର ଭିଡ଼ିଓ। ଭେଡେନ ବ୍ଲକ ବଡ଼ ପିପିଲିପାଲି ମହାଲକ୍ଷ୍ମୀ ଏସ୍ଏଚ୍ଜି ପ୍ରସ୍ତୁତ କରିଥିବା ଏହି ଛତୁଆ ଗର୍ଭବତୀ ଓ ଶିଶୁଙ୍କୁ ଦିଆଯାଉଥିଲା। ଖୋଦ୍ ବରଗଡ଼ ସାଂସଦ ବି ଜିଲ୍ଲାରେ ଦିଆଯାଉଥିବା ଛତୁଆର ମାନ ନେଇ ଅଧିକାରୀଙ୍କ ଉପରେ ବର୍ଷି ସାରିଛନ୍ତି, କିନ୍ତୁ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ।
ଏତେ ଟଙ୍କା କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଦେବା, ଆଉ ଯଦି ମା ଖାଇପାରିବନି ପୁଷ୍ଟିକର ଖାଦ୍ୟ, ଛୁଆ ଖାଇପାରିବନି ପୁଷ୍ଟିକର ଖାଦ୍ୟ, ଏବଂ ଏଠି ଯେଉଁ ଅଧିକାରୀମାନେ ଥିବେ କେବଳ ସେମାନେ ପିସି ଖାଇବେ, ମନମାନି ଚାଲିବନି। ସରକାର ପରିବର୍ତ୍ତନ ହୋଇଛି ଏବଂ ଆମ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ସ୍ୱଚ୍ଛ ହିସାବରେ କାମ ହେବ।
ବରଗଡ଼ର ଘୋଟାଲା ତ ସମୁଦ୍ରରୁ ଶଙ୍ଖେ। ସାରା ରାଜ୍ୟରେ ଅଙ୍ଗନବାଡ଼ି ଖାଦ୍ୟ ଯୋଗାଣ ନାଁରେ ଯେଉଁ କୋଟି କୋଟି ଟଙ୍କା ଲୁଟ୍ ହେଉଛି, ସେଥିରେ ମାଲାମାଲ ହେଉଛନ୍ତି ବିଜେଡିର ଦଲାଲ। ଏ କେଳେଙ୍କାରୀ ବନ୍ଦ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।